ନମସ୍କାର ବନ୍ଧୁମାନେ, ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କେତେକ ଲୋକ ଦିନରାତି ପରିଶ୍ରମ କରୁଛନ୍ତି, ତଥାପି ସେମାନଙ୍କ ଘରେ ଆର୍ଥିକ ସ୍ଥିରତା ଆସୁନାହିଁ? ଅନ୍ୟପଟେ କିଛି ଲୋକଙ୍କ ଜୀବନରେ ଧୀରେ ଧୀରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଢ଼ି ଚାଲୁଛି। ହିନ୍ଦୁ ପରମ୍ପରାରେ ଏକ ବିଶ୍ୱାସ ରହିଛି ଆଜ୍ଞା, ମା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ଯେଉଁଠାରେ ସତ୍ୟ, ପରିଶ୍ରମ, ପରିଷ୍କାରତା ଓ ପରସ୍ପର ପ୍ରତି ସମ୍ମାନ ରହେ। ଆଜି ଆମେ ଜାଣିବା ସେହି ଅଭ୍ୟାସ ବିଷୟରେ, ଯାହା ବିଷୟରେ ଲୋକ ବିଶ୍ୱାସ କୁହେ ଯେ ସେଗୁଡ଼ିକ ସମୃଦ୍ଧିରେ ବାଧା ସୃଷ୍ଟି କରିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଅଭ୍ୟାସ ଆଜ୍ଞା, ଅସତ୍ୟ, ଠକେଇ। ଧାର୍ମିକ ପରମ୍ପରାରେ କୁହାଯାଏ ଯେ ଅସତ୍ୟ ଉପାୟରେ ଅର୍ଜନ କରାଯାଇଥିବା ଧନ ଆଜ୍ଞା ଦୀର୍ଘ ସମୟ ତିଷ୍ଠେ ନାହିଁ। ସତ୍ୟନିଷ୍ଠା ମଣିଷର ବିଶ୍ୱାସଯୋଗ୍ୟତା ବଢ଼ାଏ ଏବଂ ଦୀର୍ଘମିଆଦୀରେ ଭଲ ଫଳ ଦେଇଥାଏ। ନିଜକୁ ଥରେ ପଚାରନ୍ତୁ, ଆପଣଙ୍କ ଜୀବନରେ ସତ୍ୟର ସ୍ଥାନ କେତେ ମଜବୁତ? ଦ୍ୱିତୀୟ ଅଭ୍ୟାସ ଆଜ୍ଞା, ଅଳସୁଆପଣ। କେବେ ଭାଗ୍ୟ ଉପରେ ଭରସା କରି ବସି ରହିଲେ ନା ଜୀବନ ବଦଳିବ ନାହିଁ। ତେଣୁ ପ୍ରତିଦିନ ଯଦି ଛୋଟ ଛୋଟ ଭଲ ଅଭ୍ୟାସ କରିବେ, ଏହା ହିଁ ଆପଣଙ୍କର ସଫଳତାର ଦିନେ ବଡ଼ ଭିତ୍ତି ହେବ। ପରିଶ୍ରମ ଏବଂ ନିୟମିତତା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଲାଭଦାୟକ। ତୃତୀୟ ଅଭ୍ୟାସ ହେଲା ଆଜ୍ଞା, ନିଶା, ଜୁଆ। ଯେଉଁ ପରିବାରର, ମନେ ରଖନ୍ତୁ, ପୁରୁଷ ଲୋକମାନେ ନିଶା ଜୁଆରେ ସଦା ସର୍ବଦା ଲିପ୍ତ ରହିଥାନ୍ତି, ସେ ପରିବାର ସଦାବେଳେ ଅଭାବ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେ ଘରର ସ୍ତ୍ରୀ ଲୋକ ସବୁବେଳେ ମାନସିକ ଚାପରେ ରହିଥାନ୍ତି, ସବୁବେଳେ ଆଖିରୁ ଲୁହ ଗଡ଼ଉଥାନ୍ତି। ଆଉ ମନେ ରଖନ୍ତୁ, ଯେଉଁ ଘରେ ନାରୀର ଆଖିରୁ ଲୁହ ଗଡ଼େ ନା, ସେ ଘରେ ମାତା ଲକ୍ଷ୍ମୀ ସବୁବେଳେ ଦୂରେଇ ଯାଆନ୍ତି। ତେଣୁ ଯେଉଁ ଘରେ ସଂଯମ ରହେ, ଶାନ୍ତି ରହେ, ସେଇ ଘରେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି। ତେଣୁ ଆପଣ ଏହିସବୁ କାର୍ଯ୍ୟଠାରୁ ଦୂରେଇ ରହିଲେ ଆପଣଙ୍କ ପ୍ରତି ମଙ୍ଗଳ ହେବ। ଚତୁର୍ଥ ଅଭ୍ୟାସ ଆଜ୍ଞା, ପରିଷ୍କାରତା। ପରିଷ୍କାର ଘର କେବଳ ସୁନ୍ଦର ନୁହେଁ ଆଜ୍ଞା, ସୁସ୍ଥ ଜୀବନ ଏବଂ ପାଇଁ ମଧ୍ୟ ଆବଶ୍ୟକ। ତେଣୁ ପରମ୍ପରାରେ ଏହାକୁ ଶୁଭର ପ୍ରତୀକ ବୋଲି ମନେ ରଖାଯାଏ। ପ୍ରତିଦିନ ଘରକୁ ସଫା ରଖିଲେ ଏହା ଏକ ଭଲ ଅଭ୍ୟାସ। ପଞ୍ଚମ ଆଜ୍ଞା, ଅସମ୍ମାନ। ଯଦି ଆପଣ ବୃଦ୍ଧ, ଗୁରୁଜନ, ମାତା ପିତା, ମହିଳାଙ୍କ ପ୍ରତି ଅସମ୍ମାନ କରୁଛନ୍ତି ବା ସବୁବେଳେ ନିଜ ସ୍ତ୍ରୀ ଉପରକୁ ହାତ ଉଠାଉଛନ୍ତି ନା, ତାହେଲେ ବି ଆପଣଙ୍କ ଠାରୁ ଲକ୍ଷ୍ମୀ ଦୂରେଇ ଯିବେ ବା ମାତା ଲକ୍ଷ୍ମୀ ସେଠି କୋପ କରନ୍ତି। ସେ କେବେ ହେଲେ ସେ ଘରେ ପାଦ ଦେବେ ନାହିଁ। ତେଣୁ ଏସବୁ ନ କରିବା ଆପଣଙ୍କ ପାଇଁ ମଙ୍ଗଳ ହେବ। ଯଦି ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ଉନ୍ନତି ଚାହୁଁଛନ୍ତି, ତେବେ ଏହିସବୁ ଅଭ୍ୟାସ ଗଢ଼ନ୍ତୁ। ସତ୍ୟନିଷ୍ଠ ରୁହନ୍ତୁ, ପରିଶ୍ରମ କରନ୍ତୁ, ଘର ମନକୁ ପରିଷ୍କାର ରଖନ୍ତୁ, ନିଶା ଖରାପ ଅଭ୍ୟାସରୁ ଦୂରେଇ ରଖନ୍ତୁ, ପରଧନ ପର ସ୍ତ୍ରୀଠାରେ କେବେ ଲୋଭ କରନ୍ତୁ ନାହିଁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଶେଷରେ କହୁଛି ଯେ ଆପଣଙ୍କ ମତରେ ଏହିସବୁ ଯେଉଁ ଅଭ୍ୟାସ ମୁଁ ଆପଣଙ୍କୁ କହିଲି, ଯଦି ଏଇ 5ଟି ଅଭ୍ୟାସ ଆପଣଙ୍କୁ ଜରୁରୀ ଲାଗିଥାଏ, ତାହେଲେ ମୋତେ ନିଶ୍ଚୟରେ କମେଣ୍ଟରେ ଜଣାଇବେ ଆଜ୍ଞା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆଉ ଏକ ଅଧ୍ୟାୟକୁ ଆମର ଦେଖାହେବ। ରହିଲି, ଜୟ ଜଗନ୍ନାଥ।